ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ମହନ ଭୋଗ ଆଉ ତା ସହିତ ବନେଇବା ଆଳୁ ତରକାରୀ, ସେଇଟା ପୁଣି ବିନା ପିଆଜ ରସୁଣରେ। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍କୁ ପ୍ରଥମେ ଆମେ ଭଲସେ ଗରମ କରିନେବା। ଏଠି ଆମେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିଛେ। ଏଇଠି ମୁଁ ନେଇଛି ଗୋଟେ କପ୍ ସୁଜିକୁ। ସୁଜିକୁ ଏଠି ଆମେ ହାଲକା ଭାଜି ନେବା, ଯେମିତିକି ସୁଜିର କଲର ଧୀରେ ଧୀରେ ଟିକେ ଚେଞ୍ଜ ହେଇ ଆସିବ। ତ ଏଇଠି ଆମର ସୁଜିକୁ ଭାଜିବା ପାଖାପାଖି ମିଡ଼ିୟମ ଫ୍ଲେମ୍ରେ ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ରିଫାଇନ୍ ତେଲକୁ। ଆପଣ ଚାହିଁଲେ ଏଥିରେ ଗୁଆ ଘିଅକୁ ମଧ୍ୟ ଦେଇପାରନ୍ତି। ଏବେ ଆମେ ତେଲକୁ ଦେଇକି ସୁଜିକୁ ଭଲସେ ଭାଜି ନେବା। ଏଇଠି ଆମର ସୁଜିଟି ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଆମେ କଣ କରିବା ନା ସୁଜିକୁ କାଢିକି ଗୋଟେ ପ୍ଲେଟରେ ରଖିନେବା। ଏଇଠି ମୁଁ ସେମ୍ ପ୍ୟାନ୍କୁ ନେଇଛି ଆଉ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଦେବା ଆଉ ଏସବୁକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଏଠି ଆମର ଜିରା ଆଉ ସୋରିଷ ବହୁତ ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ପାଣିକୁ ଦେବା। ଏଠି ମୁଁ ଦେଇଛି ଟୋଟାଲ 2 ଗ୍ଲାସ ପାଣିକୁ। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ମୁଁ ଦଉଛି ଗୋଟେ କଞ୍ଚା ଲଙ୍କାକୁ, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଥିଲି। ଏବେ ଏଥିରେ ଆମେ ଚିନିକୁ ଦେବା। ମୁଁ ଏଠି ଦଉଛି 2 ବଡ଼ ଚାମଚ ଚିନିକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ସବୁ ଜିନିଷକୁ ଏବେ ଆମେ ଭଲସେ ମିଶେଇ ନେବା। ଏବେ ଆମେ ପାଣିକୁ ଫୁଟିବା ପାଇଁକା ମିଡ଼ିୟମ ଟୁ ହାଇ ଫ୍ଲେମ୍ରେ ଛାଡ଼ି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଆପଣମାନେ ଦେଖିପାରୁଥିବେ ପାଣିଟି ଆମର ବହୁତ ଭଲସେ ଫୁଟିଲାଣି। ତ ଏବେ ଆମେ କଣ କରିବା ନା ଗ୍ୟାସ୍ ଆଞ୍ଚ ପୁରାପୁରି ଲୋ କରିଦେବା ଆଉ ଆଗରୁ ଭାଜିକି ରଖିଥିବା ସୁଜିକୁ ଏଥିରେ ଦେଇଦେବା। ସୁଜିକୁ ଦେଇକି ଆକୁ ଆମେ ହାତରେ ପୁରା ଭଲସେ ଏମିତିକା ଚଲେଇବା। ଏକାଥରକେ ଆପଣ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଆଉ ତାକୁ ଏଇଭଳିକା ପୁରା ସର୍କଲ ମୋସନ ଏମିତିକା ଚଲେଇ ଚାଲିବେ, ନହେଲେ ଏଇଟା ପୁରା ଗେଟା ହେଇଯିବ। ଧୀରେ ଧୀରେ ଆପଣ ଦେଖିବେ ଏଠି ଆମ ସୁଜିର କନସିଷ୍ଟାନ୍ସି ପୁରା ଠିକ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା ସୁଜିର କନସିଷ୍ଟାନ୍ସି କେମିତି ପୁରା ଠିକ ହେଇଗଲାଣି। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିକି ହିଁ ଆକୁ ଆପଣ ଏଇଭଳିକା ଚଲେଇବେ। ଆଉ ଏବେ ଆପଣ ଦେଖିପାରୁଥିବେ ଏଠି ଆମର ସୁଜିର କନସିଷ୍ଟାନ୍ସି କେତିକି ଅଛି। ତ ଆଉ ଟିକେ ସମୟ ଆକୁ ଆମେ ଏମିତିକା ଚଲେଇବା। ତ ଏଇଠି ଆମର ସୁଜିର ପୁରା ପରଫେକ୍ଟ କନସିଷ୍ଟାନ୍ସି ଆସିଯାଇଛି। ଆପଣ ଏଠି ଦେଖିପାରୁଥିବେ ଏଇଟା କେତେ ଠିକ ଅଛି। ତେବେ ଆମେ କଣ କରିବା ନା ଗ୍ୟାସକୁ ବନ୍ଦ କରିନେବା ଆଉ ଆକୁ ଗୋଟେ ପ୍ଲେଟକୁ କାଢି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଏଇଭଳିଆ ଗୋଟେ ଷ୍ଟିଲର ଜାଗାକୁ ନେଇଯାଇଛି। ଏବେ ଏଥିରେ ଆମେ ସୁଜିକୁ ଦବା। ତ ସବୁ ସୁଜିକୁ ତ ମୁଁ ଏଇଠି ପ୍ଲେଟକୁ କାଢି ନେଇଛି। ଏବେ ଆମେ ଆର ସେପ୍ ଦବା। ତ ଏଇଭଳିକା ଆକୁ ଆମେ ପ୍ରଥମେ ଚାରିଆଡ଼େ ସ୍ପ୍ରେଡ୍ କରିନେବା ଭଲସେ। ତ ଏଇଠି ମୁଁ ଆର ସେପ୍ ଦେଇଦେଇଛି। ତ ଏବେ ଆମେ କଣ କରିବା ନା ଆକୁ କଟ୍ କରିବା। ଏଇଟା ଏବେ ବହୁତ ସଫ୍ଟ ଅଛି, ଟିକେ ହାର୍ଡ ହେଇସାରିବା ପରେ ବା ଟିକେ ଶୁଖି ସାରିବା ପରେ ଆକୁ ଆର ଆମେ ପିସ୍ ଗୁଡ଼ିକ କାଢିବା। ଏଇଠି ତ ମୁଁ ସବୁ କଟ୍ ମାର୍କ ଲଗେଇ ନେଇଛି। ଏବେ ଆମେ କଣ କରିବା ନା ଆକୁ ଫ୍ୟାନ୍ ତଳେ ରଖିଦେବା, ଟିକେ ସମୟ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଯୋଉ ସମୟ ଭିତରେ ଏଇଟା ଆମର ଥଣ୍ଡା ହେଉଛି, ଚାଲନ୍ତୁ ଆମେ ଆଳୁ ତରକାରୀ ବନେଇବା। ଏବେ ଆମେ ଆଳୁ ତରକାରୀ ବନେଇବା। ତା ପାଇଁ ଏଠି ମୁଁ ଗୋଟେ ପ୍ୟାନରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷକୁ ଦେବା ଆଉ ଏସବୁକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଗୋଟେ ଇଞ୍ଚ ଅଦାକୁ ଏଠି ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଏଠି ଆମର ସବୁ ଜିନିଷ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋକୁ ଦେବା। ତ ଏଇଠି ମୁଁ ଦେଇଦେଇଛି ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ। ଟମାଟୋକୁ ଏଠି ଆମେ କିଛି ସମୟ ଭାଜି ନେବା, ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ। ଏଠି ଆମର ଟମାଟୋକୁ ଭାଜିବା ଗୋଟେ ମିନିଟ୍ ହେଇଗଲାଣି। ଅଳ୍ପ ଟିକେ ପାଣିକୁ ଦେବା। ଟମାଟୋ ଏଠି ଆମର ଅଧା ଅଧି ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ଦବା ସିଝା ଆଳୁକୁ। ଏଠି ମୁଁ ପାଖାପାଖି 200 ଗ୍ରାମ ଛୋଟ ସାଇଜର ଆଳୁକୁ ନେଇଥିଲି, ତାର ଚୋପାକୁ ଛଡ଼େଇକି ତାକୁ ମୁଁ ପ୍ରେସର କୁକରରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଛାଡ଼ି ଦେଇଥିଲି ଆଉ ତାକୁ ମୁଁ ଦୁଇ ଫାଳ କରିନେଇଛି। ଏବେ ଆମେ ଟମାଟୋ ସାଙ୍ଗରେ ଆଳୁକୁ ଭଲସେ ମିଶେଇ ନେବା ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଭାଜିବା।
ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା, ପାଣିକୁ ଦେବା। ଯେତିକି ଆପଣ ଗ୍ରେଭି ରଖିବେ ସେଇ ହିସାବରେ ପାଣିକୁ କମ୍ ବା ବେଶୀ କରିବେ। ଏଥିରେ ମୁଁ ଦେଇଦେଇଛି 2 ଗ୍ଲାସ୍ ପାଣିକୁ। ଏବେ ଏଥିରେ ଆମେ ଦେବା 1 ଚାମଚ ସବଜି ମସଲାକୁ, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ସବୁକୁ ଭଲସେ ମିଶାଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଏସବୁକୁ ଛାଡ଼ିଦେବା। ଏଠି ଏଇଟା ଆମର ଫୁଟିବା ପାଖାପାଖି 2 ମିନିଟ୍ ହେଇଗଲାଣି। ଲାଷ୍ଟରେ ଏବେ ଏଥିରେ ମୁଁ ଦଉଛି 1 ବଡ଼ ଚାମଚ ଗରମ ମସଲାକୁ। ସବୁକୁ ଭଲସେ ମିଶାଇ ନେବା ଆଉ 1 ମିନିଟ୍ ପାଖାପାଖି ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଏଇଟା ଆମର ଫୁଟିବା ପାଖାପାଖି 1 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଆଳୁ ତରକାରୀର କନସିଷ୍ଟାନ୍ସି ଏଠି ମୁଁ ଏତିକି ହିଁ ରଖୁଛି। ତ ଏବେ ଆମେ କ'ଣ କରିବା ନା ମହନ ଭୋଗ ଆଉ ତା ସହିତ ଆଳୁ ତରକାରୀକୁ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ମହନ ଭୋଗ ଆଉ ତା ସହିତ ବିନା ପିଆଜ ରସୁଣରେ ଆଳୁ ତରକାରୀ ହେଇକି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ପୁରା ଆମର ପରଫେକ୍ଟ ବନିଛି, ପୁରା ସଫ୍ଟ ଅଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବିନା ପିଆଜ ରସୁଣରେ ମହନ ଭୋଗ ଆଉ ତା ସହିତ ଆଳୁ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ ଯେକୌଣସି ଓଷା ବା ଉପବାସରେ ବନେଇକି ଖାଆନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।